ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁ ମୋର ବଡ଼ମାଙ୍କୁ, ଗୁରୁଜନମାନଙ୍କୁ ନମସ୍କାର। ମୁଇଁ ନିରୁପମା ସ୍ୱାଗତ କରୁଛେ ମୋ ସମ୍ବଲପୁରୀ ମିଡ଼ିଆରେ। ଆଶା କରୁଛେ ସାଙ୍ଗମାନେ ଆପଣ ସମସ୍ତେ।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁ ମୋର ବଡ଼ମାନଙ୍କୁ, ମୋର ଗୁରୁଜନମାନଙ୍କୁ ନମସ୍କାର। ଆଉ ମୋର ଯେନ୍ମାନେ ସାନ ଅଛନ୍, ମୋର ଛୋଟ ଭାଇ ଭଉଣୀମାନଙ୍କ ଲାଗି ବହୁତ ସାରା ସ୍ନେହ, ବହୁତ ସାରା ଆଶୀର୍ବାଦ ତାଙ୍କ ଲାଗି। ଆଉ ଆଶା କରୁଛେ ସାଙ୍ଗମାନେ, ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ ଅଛୁ। ଜଗନ୍ନାଥ ଭଗବାନଙ୍କ ଠାରେ ମୋର ଏହି ପ୍ରାର୍ଥନା, ସମସ୍ତେ ଭଲରେ ରହୁନ୍, ଖୁସିରେ ରହୁନ୍। ଆମର ଦୁନିଆକେ ଯେନ୍ ପଶି ଆସିଛେ ମହାମାରୀ ବିମାରୀ କରୋନା, ଜଲ୍ଦି ସେ ଜଲ୍ଦି ସେ ବିମାରୀ ଦୂର ହେଇଯାଉ। ସମସ୍ତେ ନିଜ ନିଜର କାମ ଭଲରେ କରୁନ୍, ଭଲରେ ରହୁନ୍। ଆଉ ଏ ବିମାରୀର ଟେନସନ୍ରେ ସମସ୍ତେ ଦୂର ରହୁନ୍। ଭଗବାନଙ୍କ ଠାରେ ଏହି ପ୍ରାର୍ଥନା କି ଜଲ୍ଦି ସେ ଜଲ୍ଦି ଖତମ ହେଇଯାଉ, ଫେର୍ ସମସ୍ତେ ଆଗ ଭଳିଆ ବଢ଼ିଆ ସେ ରହିବେ, ବଢ଼ିଆ ସେ ସବୁ କରିବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ବାସ୍ କିଛି ନାହିଁ, ସିମ୍ପଲ୍ ସା, ମାନେ ସିମ୍ପଲ୍ ତରିକାରେ ଗୋଟେ ରେସିପି ବନେଇଛେ ମୁଇଁ। ଆଉ ବେଶୀ କିଛି ହେନ୍ତା ନା ଆଜି ଭିଡ଼ିଓରେ। ବାସ୍ ମୋର ଜଣେ ସବସ୍କ୍ରାଇବର୍ ଅଛନ୍ ଜ୍ୟୋତି ପ୍ରଧାନ କହିକି, ତ ସେ ମୋତେ ଜହ୍ନି ଆଲୁ ଆଉ ଡୁଣକାର ରେସିପି ବନାବାର୍ ଲାଗି କହିଥିଲେ ତରକାରୀ। ତ ମୁଇଁ ଜହ୍ନି ତ ନା କରି, ତାର୍ ବଦଲା ମୁଇଁ ଡୁଣକା କରିଛେଁ। କାଁଜେ ବେଲେ ମୁଇଁ ଜହ୍ନି ନା ପାଇଲି। ସିଟି ଭିତରକେ ଯାଇଥିଲେ ମିଲିଥିତା ବି ଜହ୍ନି, ଲେକିନ୍ ଆମର ଏଇ ଆସେପାସେ ଯେନ୍ ଦୁକାନ ମାନେ ବସିନ, ତାକର୍ନ ନା ଥାଇ, ଡୁଣକା ଥିଲା। ଆଉ ବହୁତ ଦିନ ହେଲାନ ସେ କହିଥିଲେ ଆଉ ନି ଦେଖାବାର୍ ବି ନେଇ। ତ ସେଥିର୍ଲାଗି ମୁଇଁ ଭାବିଲି ଚାଲୁ ବନେଇନଉ। ସେମ୍ ପ୍ରୋସେସ୍ ତ ଏ, ବସ୍ ଯେନ୍ ଜାଗାରେ ମୁଇଁ ଜହ୍ନି ଦେଇଥିଲି ସେ ଜାଗାରେ ମୁଇଁ ଡୁଣକା ଦଉଛେଁ। ତ ସେମ୍ ବନାସି ମୁଇଁ ଡୁଣକା ଆଉ ଜହ୍ନିକେ, ବସ୍ ସେମ୍ ପ୍ରୋସେସ୍ ବନାସି। ସେଥିର୍ଲାଗି ମୁଇଁ ତାକର୍ ଲାଗି ରିକ୍ୱେଷ୍ଟ କରିଥିଲି, ସେଥିର୍ଲାଗି। ଆଉ ଗୋଟେ ବି ରିକ୍ୱେଷ୍ଟ କରିଛନ୍ ଢୋକଲା ବନାବାର୍ ଲାଗି, ଗୁଜୁରାତି ଢୋକଲା। ତ ସେ ଗୁଜୁରାତି ଢୋକଲା ବି ମୁଇଁ ଦିନେ ବନେଇକିରି ଆପଣମାନଙ୍କୁ ଦେଖାମି। ଆଉ ଚାଲୁନ୍ ଫିର୍ ବନାମା ଡୁଣକା ଆଲୁ ଆଉ ଚଣାର ରେସିପି। କେନ୍ତା ମୁଇଁ ବନଉଛେ ଆପଣମାନେ ଦେଖିବେ। ସିମ୍ପଲ୍ ରୁଟିନ୍। ମାନେ ଏଇଟା ଥିଲା ବୁଧବାର ଦିନ ଭିଡ଼ିଓ, ଯେନ୍ଟା ମୁଇଁ ଅପଲୋଡ଼ ନା କରିଥାଇ, ତ ଆଜି ମୁଇଁ ଅପଲୋଡ଼ କରବାର୍ ଲାଗି ଯାଉଛେ। ତ ପ୍ଲିଜ୍ ଆପଣମାନେ ଦେଖିବେ। ଆଉ ପ୍ଲିଜ୍ ଯେନ୍ମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଆଉ ସମସ୍ତଙ୍କର ସପୋର୍ଟ ଆଉ ବଡ଼ମାଙ୍କର ଆଶୀର୍ବାଦ ଏନ୍ତେ ହିଁ ବନିଥାଉ। ନିଶ୍ଚୟ ଆପଣମାନେ ବି ସପୋର୍ଟ କରିବେ। ମୋର ପ୍ରିୟ ଫ୍ରେଣ୍ଡ ମାନେ, ମୋର ପ୍ରିୟ ସାଙ୍ଗମାନେ ବହୁତ ସାରା ପ୍ୟାର ଦଉଛନ୍, ବହୁତ ସାରା କମେଣ୍ଟ ବଢ଼ିଆ ବଢ଼ିଆ କରୁଛନ୍। ଏନ୍ତେ ହିଁ ଆଗକେ ବି କରୁଥିବେ, ଆଗକେ ବି ସାଥ ଦଉଥିବେ। ବେଶୀ କଥା ନା ହୋ, ଚାଲୁନ୍ ଏବେ ଯିମା ଆମେ କେନ୍ତା ମୁଇଁ ବନେଇଥିଲି ଆପଣମାନଙ୍କୁ ସେ ଭିଡ଼ିଓ ଦେଖାମି। ତ ପ୍ଲିଜ୍ ମୋର ରୋଷେଇ ଯେ କଣ୍ଟିନ୍ୟୁ କରିବେ ଆଉ କମେଣ୍ଟ କରିକିରି କମେଣ୍ଟ ବକ୍ସରେ କହିବେ କେନ୍ତା ଲାଗଲା ଯେ। ଚାଲୁ।
ତ ସାଙ୍ଗମାନେ ଦେଖୁନ୍, ଡୁଣକା ନେଇଛେ ମୁଇଁ ତିନିଟା, ଚନା ବତୁରେଇ ଦେଇଛେଁ, ଛୋଟ ଛୋଟ ଚନା, ପର୍ରି ଚନା ଆଉ ଆଲୁ ଗୋଟେ କାଟି ଦେଇଛେଁ। ତାକେ ଏବେ କୁକର୍ରେ ଦେଇଦେମା, ଦୁଇ ସିଟି ଲଗେଇଦେମା, ଗୋଟେ ଚାମଚ ଲୁଣ ଦେଇଦେମି ସେ କୁକର୍ରେ। ଆଉ ଏଇ ଚନାକେ ନା ସକାଲୁ ବତୁରାବେ, ଯେତେବେଲେ 11-12 ବଜେ ରାନ୍ଧଲେ ବି ନା ଏଟା ସିଝି ଯାଏସି କୁକର୍ରେ ସିଟି ଲଗେଇଦେଲେ। ଆଉ ମଟର ଚନା ହେଲା, କାବୁଲି ଚନା ହେଲା, ରାତିରେ ବତୁରାଲେ ଠିକ୍ ଥିସି। ଆଉ ଏଇ ଚନାଟା ଜଲ୍ଦି ସିଝି ଯାଏସି, ଛୋଟ ଚନାଟା, ପର୍ରି ଚନା କହେସୁଁ ଆମେ ତାର୍ ନାଁ। ଆପଣମାନେ କାଣା କହେସନ୍ ଯେ କହେବେ। ଆଉ ଡୁଣକା ଦେଖୁନ୍ ନେଇଯାଇଛେ ଆମେ ତିନିଟା ଯେ, ସେଟାକେ ଏବେ ସାଫ ସୁତରା କରିଦେମା ଭଲସେ, ବଢ଼ିଆ ଛିଲି ଛୁଲା କରି ଛିଲନିରେ। ଏବେ ଦେଖୁନ୍, ଗ୍ୟାସ୍ ଅନ୍ କରିକିରି ମୁଇଁ ବସେଇଦେଲି କୁକର୍କେ, ଦୁଇ ସିଟି ହଉଥାଉ। ଇଆଡ଼େ ଡୁଣକାକେ ଆମେ ଛାଞ୍ଚି ଛୁଚା କରି ରେଡ଼ି କରିଦଉଁ। ଆଗରୁ ଦିନୁ ଆନଲାଟା ଏ। ତ ଦେଖୁନ୍, ଟିକେ ବାଗି ମୁର୍ଝଲା ଟାଇପ୍ ଦିଶୁଛି ସେ ଡୁଣକାଟା, ଲେକିନ୍ କାଁ କର୍ମା, ଯେନ୍ତାରା ମିଲଲେ ବି ଚଲବା। ଯେନ୍ତାରା ମିଲଲା ହେନ୍ତାରା ଅନା ହେଇଛି। ଆଉ ହେନ୍ତେ ବି ଦିନେ 2 ଦିନ 3 ଦିନଟା ରଖିଦିସନ୍ ଦୁକାନ ବାଲେ ବି, ଆଉ ସେଇଟା କିନ ବି ବେଚି ଦଉଛନ୍ ଟିକେ କମ୍ କରି କରି, ଶସ୍ତା କରି କରି। ତ ଯେନ୍ତାରା ମିଲଲା ହେନ୍ତାରା ଆନିଛନ୍ ଆଉ ଚଲିଯିବା। ଏନ୍ତେ ବି ଆମେ ବେଶୀ ଝନ୍ ନାଇନ, ଖାଇଦେମୁ, ଯେତ୍କି ବି ବାହାରିଲେ ହେଇଯିବା। ଆଉ ତରକାରୀ ଯେହେତୁ ବନା ହଉଛେ ତ ହେନ୍ତେ ବି ହେଇଯିବା। ତ ଦେଖୁନ୍, ମୁଇଁ ମଝାରେ କାଟି ଦେଇଛେଁ, ଆଉ ଦୁଇ ଫାଲ୍ ଦୁଇ ଫାଲ୍ କରିକି ତାହାକେ ମୁଇଁ କାଟି ଦଉଛେଁ। ସବୁ ଡୁଣକାକେ ଏନ୍ତି କାଟିଦେମା, ତାରପରେ ଡୁଣକାକେ ସନ୍ଥିଲମା। ଆଉ ସେମ୍ ପ୍ରୋସେସ୍ ଜହ୍ନି ବି ଏ, ଜହ୍ନିକେ ବି ଏନ୍ତି ଛିଲି ଛୁଲା କରି କାଟିଦେବେ ଆଉ ଏନ୍ତି ସନ୍ଥଲି ଦେବେ। ଆଉ ଯଦି ଆପଣମାନେ ଚାହିଁବେ ତ ସିଝେଇ ବି ଦେବେ। ତ ମୁଇଁ ନାଇଁ ସିଝାଏ, ମୁଇଁ ସନ୍ଥଲି ଦେସି। ତ ଏବେ ଦେଖୁନ୍, ତେଲ୍ ଟିକେ ଦେଇଦେଲି କଢ଼େଇରେ ମୁଇଁ, ଗରମ ହେଇଯାଇଥିଲା। ତ ଏବେ ଡୁଣକାକେ ସନ୍ଥଲି ଦେମା, ସେଥିରେ ବି ନୁନ୍ ଟିକେ ଆଉ ହଳଦୀ ଟିକେ ଦେଇଦେମା। ମତେ ନା ସିଝାଲେ ଭଲ୍ ନା ଲାଗେ, ପୋଚ ଲାଗ୍ସି।
ଡୁଣକା ଡୁଣକିଟା, କାଁଜେ ବେଲେ ଡୁଣକାଟା ଘାଏକେ ଏଟା ତେଲ୍ ଟିକେ ଥି ଦେଇଦେବ ବେଲେ ଏଟା ଘାଏକେ ସିଝି ଯାଏସି। ଆଉ ଯଦି ସିଝେଇ ଦେଲେ କିନି ପାନି ଥି ପୁଚୋ ଲାଗିଯାଏସି ତରକାରୀଟା। ହେଥିର୍ଲାଗି ମୁଇଁ ନାଇଁ ସିଝାଏ ତାହାକେ, ତେଲ୍ ଟିକେ ଥି ସତଲି ଦେସି। ଆଉ ଏନ୍ତେ ହଲ୍ଦି ଟିକେ ଦେଇଦେଲି ଦେଖୁନ୍, ନୁନ୍ ଟିକେ। ଆଉ ଏନ୍ତେ ହି ଡୁଣକା ପତାଲ୍ ଚୁଟଚୁଟା ବନାବେ କିନି, ଇ ଜାଗାରେ ନା ହେନ୍ତେ ନୁନ୍ ହଲ୍ଦି ଦେଇଦେବେ। ଏବେ ଢାପିଦେଲି। ଆଉ ଏବେ ଦେଖୁନ୍, ଇଆଡ଼େ ନା ମସଲାର ତିଆରି କରିଦଉଛେ। ମୁଇଁ ଗୁଟେ ମିର୍ଚା ଦେଇ ଦେଇଛେଁ, ଦେଖୁନ୍, କଞ୍ଚା ମିର୍ଚା। ସେଥିରେ ମୁଇଁ 2 ଚାମଚ ଦେଇ ଦଉଛେଁ ଜିରା। ଆଉ ସେଥିରେ ମୁଇଁ ଦେଇ ଦଉଛେଁ ଲେସୁନ୍। ବେଶୀ ମସଲା ବି ନା ବାଟେ ମୁଇଁ ଏଥି। ତ ଏବେ ଫେରି ମୁଇଁ ଦେଇଦେମି ପିଆଜ। ପିଆଜ ଦେଇଦେମି ସେଥି। ପିଆଜ ଗୁଟେ ଫାଲେ, ଗୁଟେ ପିଆଜର ଫାଲି ବୁଲୁନ, ଫାଲେ ରଖିଛେଁ। ଆଉ ଟମାଟର ବି ଫାଲି ଏ। ଦେଖା ଯେନ୍ ମହଙ୍ଗା ଚଲୁଛେ ଯେ କାଣା ଟମାଟର ବି ବେଶୀ ଖାଇବ। ଆଉ ଏଇଟା ମରିଚ ଆଉ ଲଙ୍ଗ ଟିକେ ଦେଇଦେଲି ମୁଇଁ, ଆଉ ଟିକେ ପାନି ଦେଇ ଦଉଛେଁ। ଆଉ ଫେର୍ ମସଲାକେ ରେଡ଼ି କରି ଆନମା। ତ ଏବେ ଡୁଣକାକେ ଟିକେ ଖୋଲିକରି ଦେଖୁଁ, ଟିକେ ଟିକେ ପାନି ଅଛି, ଏଇଟା ଆଉ ଟିକେ ହେବା, ଟିକେ ଆଉ ଟିକେ ବାକି ଶୁଖବା, ଟିକେ ଟିକେ ପାନି ଅଛି। ଆଉ ଯେତେବେଲେ ଡୁଣକା ଚୁଚୁଟା ବନାବେ ନା, ସେମ୍ ପ୍ରୋସେସ୍ ଇଟା ବତେଇନୁଛେ ଆପଣମାନଙ୍କୁ। ଏଇଥିରେ ଟମାଟର ଗୁଟେ ଦେଇଦେବେ, ହେଣ୍ଡୁଆ ଟିକେ କି କଡି ଟିକେ ଦେଇଦେବେ, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି ଡୁଣକାର ଟେଷ୍ଟି, ଡୁଣକା ଚଟପଟା। ଆପଣମାନଙ୍କୁ ମୁଇଁ କେବେ ନିହେ ଦେଖାବି, କେବେ ବନାଲେ ଦେଖାମି। ହେଣ୍ଡୁଆ ଟିକେ ଦେଇଦେବେ, ମସ୍ତ ଲାଗ୍ସି। ତ ଏବେ ଦେଖୁନ୍, ସାଫ ସୁତରା କରିନେଇଛେ ଆମେ କଢ଼େଇକେ ଫେରି। ଫେର୍ ତା ତେଲ ଟିକେ ଦେଇଦେଲି। ଆଉ ଏଇଥିରେ ହିଁ ଦେଇଦେମା ତେଜପତର ଗୁଟେ। ତାରପରେ ଏଇଥି ଦେଇଦେମା ସୁରସୋ, ଜିରା। ଆଉ ସୁରସୋର ଟେଷ୍ଟ ନା ତୁନ୍ ମାନକେ ବହୁତ ବଢ଼ିଆ ଲାଗ୍ସି ନା। ଡୁଣକା ହେଲା, ଛତି ହେଲା, ଟମାଟର ହେଲା। ତ ଏବେ ଦେଖୁନ୍, ଜିରା ସୁରସୋ ଦେଇକରି ମୁଇଁ ପିଆଜ ବି ଦେଇଦେଲି। ପିଆଜଟା ଟିକେ ଭାଜି ହେଇଯାଉ। ଆଉ ବେଶୀ ମସଲା ଦେଲେ ନା ଭଲ୍ ନା ଲାଗେ। ତରକାରୀ ଥିବା କମ୍ ଆଉ ମସଲା ଯଦି ଜହ ଥିବା ବେଲେ ମସଲା ମସଲା ଲାଗ୍ସି, ଭଲ୍ ନା ଲାଗେ। ତୁନ୍ଟା ଦେଲେ ଟିକେ କମ୍ ଦେସି ମସଲା ମୁଇଁ। ଏନ୍ତେ ବି ଆମେ ଦୁଇଟା ମନୁଷ୍ ଅଛୁଁ, ତ ବେଶୀ ବେଶୀ ମସଲା ବାଲା ବି ଖାଇବାର୍ ନାଇନ। ଇ ମସଲାଟା ବି ବହୁତ ହେଇଯିବା ଆମର୍ ଦୁଇ ଜଣଙ୍କର୍ ଲାଗି। ତ ଦେଖୁନ୍, ପାନି ପୁନା ତାକେ ସଫା ସୁତରା କରିକିରି ବଟା ମସଲାକେ ମୁଇଁ ଦେଇଦେଲି। ବେଶୀ କରି ଆମେ ନା ବଟା ମସଲା ୟୁଜ୍ କରସୁଁ, ଶୁଖା ମସଲା ବେଶୀ ୟୁଜ୍ ନା କରୁ ଆମେ। ଆଉ ଦେଖୁନ୍, ହଲ୍ଦି 1 ଚାମଚ ଦେଇଦେଲି, କଲର୍ ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ। ତାକେ ଭଲସେ ମିକ୍ସ କରିଦେମା ଆଉ ଭଲସେ ଟିକେ ମସଲାଟା ହଉ, ତାର୍ ପରେ ଦେମା ସେ ଚନା ଆଉ ଡୁଣକା ଆଉ ଆଲୁକେ। ଆଉ ବଟା ମସଲା ଖାଇବାଟା ହିଁ ଠିକ୍ ହେ ବୋଲୁନ୍, କାଁଜେ ବେଲେ ଦରଦ ଦରଦ ବାଟ ମସଲାକେ ଆଉ ରାନ୍ଧ ଖ। ଶୁଖା ମସଲା ବି ଗୋଟେ ପ୍ରକାର ବଢ଼ିଆ, ଯେତେବେଲେ ବାଟି ନା ପାରୁଛ, ମସଲା ହଦରା ଲାଗୁଛେ, ଶୁଖା ମସଲା ବି ଦେଇଦିଅ। ଲେକିନ୍ ବେଶୀ କରି ମୁଇଁ ବଟା ମସଲା ୟୁଜ୍ କରସି। ତ ଏବେ ଦେଖୁନ୍, କସ୍ତୁରୀ ମେଥି ଟିକେ ଦେଇଦେଲି। ଆପଣମାନେ ଚାହିଁବେ ତ ଏଟାକେ ଟିକେ ଭାଜିକରି ଦେଇପାରବେ। ଆଉ ଧନିଆ ପତର ନା ଥିଲେ ବି ଚଲସି, କସ୍ତୁରୀ ମେଥି ଟିକେ ଦେଇନେବ ବେଲେ ବଢ଼ିଆ ଫ୍ଲେଭର୍ ଆସି କସ୍ତୁରୀ ମେଥି ଥିର୍। ଏଇଟା ଘରେ ବନାଲାଟା ଏ, ଆମେ ଘରେ ମେଥି ଭାଜିକି ଆନି କରିକିନି ତାହାକେ ଶୁଖେଇଥିଲୁ। ତ ଏବେ ଦେଖୁନ୍, ଆଲୁକେ ଦେଇଦେଲି, ମସଲା ହେଇଥିଲା ରେଡ଼ି। ତ ଡୁଣକାକେ ଦେଇଦେଲି ଏବେ। ଏବେ ଫେର୍ ଏଥିରେ ଚନାକେ ଦେଇଦେମା ଛାନି କରି, ଆଉ ଟିକେ ମସଲାରେ ତାହାକେ ଭାଜମା। ଦେଖୁନ୍, ଏବେ ଚନାକେ ଦେଇ ଦଉଛେ ଆମେ ଛାନି ଛାନି କରି। ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି ତରକାରୀ, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ, ମସ୍ତ ଲାଗ୍ସି। ମୁଇଁ ତ ସେମ୍ ଏନ୍ତେ ତରକାରୀ ବନାସି ସେମ୍, ଜହ୍ନି ହେଲା କି ଡୁଣକା ହେଲା କି ସେ ଆଲୁ ମାଖନ୍ ଚନା ବାଇଗଣ ହେଲା, ଏନ୍ତେ ହି ବନାସି ସେମ୍। ତ ବହୁତ ବଢ଼ିଆ ଲାଗ୍ସି ତରକାରୀ। ଆଉ ଏନ୍ତା ଲଦର ବଦର ତୁନ୍ ନା ବହୁତ ବଢ଼ିଆ ଲାଗ୍ସି ମତେ କହବ ବେଲେ। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କହିବେ ଲଦର ବଦର ତୁନ୍। ତ ଏବେ ଦେଖୁନ୍, ହେଇଯାଇଥିଲା ମସଲାରେ ଟିକେ। ଏବେ ଯେନ୍ ପ୍ୟାନ୍ରେ ନା ଚନା ସିଝା ହେଇଥିଲା, ସେଇ ପ୍ୟାନ୍ ଦେଇ ଦଉଛେ, କାଁଜେ ବେଲେ ସେଥି ନୁନ୍ ଦିଆ ହେଇଥିଲା। ଆଉ ନୁନ୍ ତ ଏଇଠି ଦିଆ ହେଇଥିଲା, ତ ଆଉ ନୁନ୍ ନାଇଁ ଦିଏ ମୁଇଁ ବେଶୀ, କାଁଜେ ବେଲେ ଡୁଣକା ଥି ବି ନୁନ୍ ଦେଇଛେ ଆଉ ଚନା ସିଝାଲା ବେଲେ ବି ମୁଇଁ ନୁନ୍ ଦେଇଥିଲି, ତ ହେଥିର୍ଲାଗି ମୁଇଁ ନୁନ୍ ଆଉ ନାଇଁ ଦେବାର୍, କାଁଜେ ବେଲେ ଆମେ ଏନ୍ତେ ଦେବି ପତଲା ନୁନ୍ ଖାଏସୁଁ। ତ ଏବେ ଢାପିଦେମା ତାହାକେ। ତ ଦେଖୁନ୍, 5 ମିନିଟ୍ ପରେ ମୁଇଁ ଅଲଗେଇକରି ଦେଖୁଛେଁ କେନ୍ତା ହେଇଛି କହିକରି। ଆଉ ସେପଟେ ନା ମୋର୍ ଭାତ୍ ବି ହେଇଗଲାନ, ଦାଏଲ୍ ବି ହେଇଗଲାନ। ଇଆଡ଼େ ଆପଣମାନଙ୍କୁ ଏଇଟା ଦେଖି ଦେଖି ସିଆଡ଼େ କାମ ବି ମୋର୍ ଚଲୁଛେ, ତ ଯେନ୍ଟାକି ଆପଣମାନଙ୍କୁ ମୁଇଁ ନାଇଁ ଦେଖେଇ ବୋଲୁନ୍। ଏବେ ଦେଖୁନ୍, ମୁଇଁ ଚିକେନ୍ ମିଟ୍ ମସଲା ଦେଇ ଦଉଛେଁ। ତାରପରେ ଏଥି ଟିକେ ବାକି ଗରମ ମସଲା ଦେଇଦେମି।
ହେଇଗଲା, ଟିକେ ଫୁଟୁ, ତାରପରେ ହେଇଗଲା ରେଡ଼ି ତରକାରୀ। କେନ୍ତା ଲାଗଲା ଯେ କହେବ, ଆଉ ନିଶ୍ଚୟ ଟ୍ରାଏ କରବ। ମୁଇଁ ଯେନ୍ତା ରାନ୍ଧୁଛେ ଏନ୍ତା ଟ୍ରାଏ କରିକିରି ଦେଖିବେ, ଖାଇ ଦେଖିବେ, କେନ୍ତା ଲାଗଲା ଯେ ଫିର୍ କହିବେ। ଆଉ ସମସ୍ତଙ୍କର ରାନ୍ଧବାର୍ ତରିକା ବି ଅଲଗା ଅଲଗା ଏ। ଆଉ ତ ଦେଖୁନ୍, ଏବେ ହେଇଥିଲା ରେଡ଼ି। ମୁଇଁ ମୋର୍ ଥାଲି ବି କରିନେଇଛେ ରେଡ଼ି ଖାଇବାର୍ ଲାଗି। ଭାତ ବାଢ଼ି ଦେଇଛେଁ। ଆଉ କାଣା କାଣା ବନେଇଛେଁ ଦେଖୁନ୍। ଲେହେଟିଆ ଭାଜି ବନେଇଛେଁ, ଦାଏଲ୍ ବନେଇଛେଁ, ଦାଏଲ୍ରେ ମୁନଗା ଭାଜି ଦେଇ ଦେଇଛେଁ ମୁଇଁ। ଦାଏଲ୍ ମୁନଗା ଭାଜି, ଏଟା ଲେହେଟିଆ ଭାଜି ଏ। ଆଉ ଏଇଟା ସେ ଜହ୍ନି ତୁନ୍ ଏ, ଡୁଣକା ବୋଲୁ, ଜହ୍ନି ନାଇଁ, ଜହ୍ନି ଜହ୍ନି ହେଇଯାଉଛେ। ତ ଏବେ ଦେଖୁନ୍, ଏଇଟା ମୁଇଁ କାଣା କରିଛେଁ, ଗୋଟେ କାଗଜରେ ବାନ୍ଧି ଦେଇଛେ ଲେମ୍ହଉ। ଆପଣମାନେ ବି ଏମିତି କରିବେ। ଆଉ ଏନ୍ତା କାଗଜରେ ବାନ୍ଧିକରି ଯଦି ଲେମ୍ହଉକେ ନା ରଖିବେ ଫ୍ରିଜରେ, ତ ମାସେ 2 ମାସଟେ ଇ ଲେମ୍ହଉ କିଛି ନା ହୁଏ, ଯେନ୍ତାକେ ସେନ୍ତା ଶାଗୁଆକେ ଶାଗୁଆ ଥିବା, ନ ସେଙ୍କରେ ନ କୁହେ ନ କିଛି। ତ ଆପଣମାନେ ନିଶ୍ଚୟ କରିବେ। ମୁଇଁ ବି ଯେତେବେଲେ ଜାଣିଲି, ଏମିତି ରଖିଲି, ତ ସେ ଲେମ୍ହଉ ଦେଖୁନ୍, 15-20 ଦିନ ହେଲାନ, ସେ ଲେମ୍ହଉ ଯେନ୍ତା କି ହେନ୍ତା ଅଛି। ତ ଆପଣମାନେ ଏନ୍ତା କାଗଜରେ ବାନ୍ଧିଦେବେ ଗୋଟେ ଗୋଟେ ଲେମ୍ହଉକେ, ଫ୍ରିଜରେ ରଖିବେ ତ ବହୁତ ବଢ଼ିଆ କରି ରହେବା, ଜରିରେ ରଖିବେ ତ। ଆଉ ଇଟା ମୋର୍ ନନ୍ଦ ମତେ ବତେଇଥିଲେ ଲେମ୍ହଉ କେନ୍ତା ରଖବାରଟା, ତ ମୁଇଁ ବି ଆନିକରି ଏନ୍ତା ଲେମ୍ହଉକେ ରଖ୍ଲି। ଆଉ ଦେଖୁଛେଁ ତ ହେନ୍ତେ ଯେନ୍ତା କି ସେନ୍ତା ଅଛି। ତ ଦେଖୁନ୍, ଭାତ୍ ସାଙ୍ଗେ ଟିକେ ଖଟା ନାଇଁ ହେଲେ ମତେ ଭଲ୍ ନାଇଁ ଲାଗେ। ମୁଇଁ ପତାଲ୍ ହଉ କି ଲେମ୍ହଉ ହଉ ଖାଏସି, ଯେତ୍କି ବି ତୁନ୍ ଥିବା ନା, ମୁଇଁ ପତାଲ୍ ଚିଟକା ଖାଏମି, ନାଇଁ ତ ଲେମ୍ହଉ ଚିଟକା ଖାଏମି। ତ ଇହାଦେକା ତ ବର୍ଷା ସିଜନ୍ ଥି ମୁଇଁ ଲେମ୍ହଉ ଖାଏସି। ତ ଦେଖୁନ୍, ଆଉ ନୁନ୍ ଟିକେ ଦେଇଦେଲି, କଞ୍ଚା ମିର୍ଚା ଦେଇଦେଲି, ସେଟାକେ ଚିଟକି ଦେମି ଇହାଦେକା। ଆଉ ଲେମ୍ହଉ ତ ଏମିତି ବି ଦିହ ଲାଗି ବି ବହୁତ ବଢ଼ିଆ ଏ, ଲେମ୍ହଉ ପାନି ପିଇଲେ ବି। ତ ଦେଖୁନ୍, ଏବେ ମୁଇଁ ସକାଲେ ବନେଇଥିଲି ଚନା ଭଜା, ଖରଖସା ଚନାର ଭଜା ବନେଇଥିଲି ମୁଇଁ, ଖିଚଡ଼ି ବନେଇଥିଲି, ଭଜା ବନେଇଥିଲି, ଆଉ ଗୋଟେ ଚଟନି ବନେଇଥିଲି। ତ ସେ ଭଜା ବାଞ୍ଚିଥିଲା, ସେଟା ବି ଟିକେ ରଖିଦେଲି। ଦେଖୁନ୍, ଏବେ ଲେମ୍ହଉକେ ମୁଇଁ ଚିଟକି ଦଉଛେଁ ଇଆଡ଼େ। ଆଉ ଏନ୍ତା ଲେମ୍ହଉ ଚିଟକା ଖାଇବ, ମିର୍ଚା ପୁରା ହୁ ହୁ ଜଲୁଥିବା କି ନି, ମସ୍ତ ଲାଗ୍ସି ପୁରା। ଆପଣମାନେ ଖାଇ ଦେଖ, ପୁରା ପତାଲ ଚଟନି ଲେଖେଁ ଲେମ୍ହଉଟା ବି ମସ୍ତ ଲାଗ୍ସି। ପତାଲ ଚିଟକା, ପତାରେ ବି ଲେସୁନ୍ ଦେଇଦେବେ, ଧନିଆ ପତର ଦେଇଦେବେ, ପତାଲ ପୋଡ଼େଇକରି ଚିଟକି ଦେବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଥିରେ ପିଆଜ ଦେଇଦେମି ଦୁଇ ଖଣ୍ଡ। ହେଇଗଲା ରେଡ଼ି ମୋର୍ ଖାନା। ଆପଣମାନେ ବି ଏନ୍ତି କରି କରି ଖାଇ ଦେଖିବେ। ଏନ୍ତେ ବି ନେମୁ ସମସ୍ତେ ଏନ୍ତେ ଚିଟକୁଥିବେ। ତ ମୋରଟା ତ ହେସି ହେସି, ହେଥିଲାଗି ଆପଣମାନଙ୍କୁ ଟିକେ ଦେଖେଇଦେଲି। ତ ଏବେ ଦେଖୁନ୍, ଇଟା ବେଲେ ବେଲା ଟାଇମ୍ ଏ, 5, 5:30 ବଜି ଯାଇଥିଲାନ। ଆଉ ଏଇଟା ମୁଇଁ ନୁନ୍ ଟିକେ ଦେଇ ଦଉଛେଁ କୁକର୍ରେ। ଆଉ ମକା ଆନିଥିଲେ ଘିନି କରି, ତ ତାମାନେ ତ ଖାନ୍ ନାଇଁ ବୋଲୁନ୍ ପୁଡ଼ାଲାଟା, ନାଇଁ ତ ମୁଇଁ ଗ୍ୟାସ୍ରେ ଷ୍ଟାଣ୍ଡ ଲଗେଇକରି ପୁଡ଼େଇ ବି ଦେସି। ତ ସିଝାଲାଟା ସେ ମନ୍ କରସନ୍, ତ ହେଥିର୍ ଲାଗି ନୁନ୍ ନୁନା ଟିକେ ଦେଇକରି ମୁଇଁ ସିଝେଇ ଦେସି। ଆଉ ମକାକେ ତାହା ଆମର ଛୁଆମାନେ ଯେନ୍ ନିକେ ପୁଡ଼ାଲାଟା ମନ୍ କରସନ୍, ତ ତାକର୍ ଲାଗି ଅଲଗା ମୁଇଁ ଦୁଇଟା ପୁଡ଼େଇ ବି ଦେମି। ଇଟାକେ ଗୁଟେ ଗୁଟେ ମକାକେ ଖଣ୍ଡ ଖଣ୍ଡ କରିଦେଇଛେ ନା, ଆଉ ଦୁଇ ତିନିଟା, ତିନ୍, ହଁ, ତିନ୍ ଚାରିଟା ମକା ହେଇଯିବା, ଖଣ୍ଡ ଖଣ୍ଡ କରିକିରି ତାକେ ଦେଇଦେଇଛେ ନୁନ୍ ଦେଇକରି। ତ ଏବେ ବସେଇଦେମା ଗ୍ୟାସ୍ରେ, ତାହାକେ ତିନ୍ ଚାରି ସିଟି ଲଗେଇଦେମି, ମକା ସିଝିଯିବା। ମକା ହେଇଗଲା ରେଡ଼ି। କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ କହେବେ, ଆଉ ନିଶ୍ଚୟ ଟ୍ରାଏ କରବେ ତରକାରୀ, କେନ୍ତା ଲାଗଲା ଯେ କହେବେ ଫେର୍ ଖାଇକରି। ଆଉ ତ ଦେଖୁନ୍, ମକା ହେଇଯାଇଥିଲା ରେଡ଼ି, ହେଇଗଲା ମକା ବି ରେଡ଼ି। ତ ସାଙ୍ଗମାନେ, କେନ୍ତା ଲାଗଲା ମୋର୍ ଭିଡ଼ିଓ ଯେ କହେବେ, ଆଉ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରବେ, ଲାଇକ୍ଟେ ତ ନିଶ୍ଚୟ କରବେ ସାଙ୍ଗମାନେ। ଫିର୍ ମିଲମା ଆମେ ନେକ୍ସଟ ଭିଡ଼ିଓରେ। ସୋ ଫିର୍ କିଛି ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କ ଲାଗି ନେକ୍ସଟ ଭିଡ଼ିଓରେ ମୁଇଁ ଆସ୍ମି। ସେତେବେଳେ take care friend, bye bye.